Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ସ୍ୱସ୍ତିକୁ ଚାଲୁ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ସ୍ୱସ୍ତିକର ସେମିତି ଟିକେ ଟିକେ କାଶ ହେଉଛି, ତା'ର କାଶଟା ଥଣ୍ଡାଟା ଟିକେ କମିନି। ଏଇଠି ଦେଖନ୍ତୁ, ମୁଁ ତାକୁ ସୁ ପିନ୍ଧାଉଛି, ସେ ବସି ମୋର ଭିଡ଼ିଓ କରୁଛି। କାହିଁକିନା ମୁଁ ସୁ ପିନ୍ଧାଇଲା ବେଳେ ତାକୁ ଫୋନ୍ଟା ତାକୁ ଧରେଇଥାଏ, ତ ସେଥିପାଇଁ ସେ ବସିକି ମୋର ଦେଖନ୍ତୁ କେମିତି ଭିଡ଼ିଓ ବନାଉଛି। ଆଉ ତାର ପୁଣି ମାନେ ଖାଲି ଭିଡ଼ିଓ ବନେଇବନି, ତାର ଡିମାଣ୍ଡ କି ମାମା ତମ ବ୍ଲଗ୍ରେ ମାନେ ମୋର ଭିଡ଼ିଓ ପୁଣି ରଖିବ। ଆଉ ସବୁଠୁ ବଡ଼ କଥା ହେଲା କି ମାନେ ମୁଁ ସତରେ ଭିଡ଼ିଓ ଯଦି ବନାଉଛି କେବଳ ମୋ ପୁଅ ପାଇଁ, କାରଣ ତାର ଇଣ୍ଟରେଷ୍ଟ ଅଛି କି ତାର ସବୁବେଳେ କି ମାମା ତମେ ବ୍ଲଗ୍ ବନାଅ ବୋଲି। ତ କେବଳ ତାରି ଖୁସି ପାଇଁ ହିଁ ମୁଁ ବ୍ଲଗ୍ ବନାଏ। ତ ଏବେ ଚାଲିଲି ତାକୁ ଛାଡ଼ିବା ପାଇଁ। ତ ଏବେ ତାର ସ୍କୁଲ ପାଖରେ ଆମେ ପହଞ୍ଚିଗଲୁ। ତାପରେ ତା ସ୍କୁଲ ପାଖରେ ତାକୁ ଛାଡ଼ିଦେଇ ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ବିଲକୁଲ ଜମା ବି ଗୋଟେ ମିନିଟ୍ ବି ଠିଆ ହୁଏନି, କାହିଁକିନା ମୋତେ ଏପଟେ ବହୁତ ସାରା କାମ ଥାଏ। ତ ଜଣା ନାହିଁ ହଜବେଣ୍ଡ ଆଜି ଏପଟେ କ'ଣ ନେଇ ପଳେଇ ଆସିଲେ। ମୋର ତ ବହୁତ କାମ ଅଛି, ତାଙ୍କ ପାଇଁ ବି ପୁଣି ଟିଫିନ୍ ବନେଇବାର ଅଛି। ଫେର୍ ବି ସେ ଜାଗା ଗହଳି ହେଇଥିଲା, ତ ସେଥିପାଇଁ ଏପଟେ ନେଇ ଆସିଲେ। ଆକ୍ଚୁଆଲି ସକାଳ ଟାଇମ୍ଟା ବହୁତ ମାନଙ୍କର ମାନେ ବିଜି ଟାଇମ୍, ସମସ୍ତେ ବିଜି ହିଁ ରୁହନ୍ତି ସକାଳେ। ତ ମୁଁ ବି ସକାଳ ଟାଇମ୍ ବହୁତ ବିଜି। ତାପରେ ତ ବହୁତ ମୋତେ ଫ୍ରି ଟାଇମ୍ ବହୁତ ମିଳେ, କାହିଁକିନା ସ୍ୱସ୍ତିକୁ ସ୍କୁଲ ଛାଡ଼ିଦେଲା ପରେ ମୋତେ ଯେତେବେଳେ ମୁଁ ମୋର ଲଞ୍ଚ ପ୍ରିପେୟାର କରିସାରେ, ତାପରେ ବହୁତ ଖାଲି ଟାଇମ୍ ଥାଏ। କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ପୁରା ବ୍ୟସ୍ତ। ତ ଏବେ ଫାଇନାଲି ଆସି ଆମେ ଆମ କଲୋନୀରେ ପହଞ୍ଚିଗଲୁ। ତ ସ୍କୁଲ ପାଖରୁ ଓନ୍ଲି 2 ମିନିଟ୍ସ ଲାଗିବ, 2 ମିନିଟ୍ସ ବି ଲାଗିବନି, ବହୁତ କମ୍ ସମୟ ଲାଗେ। ଚାଲିକି ବି ଯାଇହେବ, କିନ୍ତୁ ସେ ଯିବାକୁ ରାଜି ହୁଏନି, ତ ସେଥିପାଇଁ। ତାପରେ ହଜବେଣ୍ଡ ପାଇଁ ଲଞ୍ଚ ବନେଇଦେଲି, ସବୁ ରଖାରଖି କରିକି ପଳେଇ ଆସିଲି ଛାତ ଉପରକୁ, କାରଣ ଆଜି ହେଲା ଗୁରୁବାର। ଆଉ ଗୁରୁବାର ମାନେ ନିହାତି ଅରୁଆ ଭାତରେ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଏ। ତ ଏଠି ମୁଁ ଆସିଲି ଅନ୍ନପୂର୍ଣ୍ଣା ପତ୍ର ନେବା ପାଇଁ। ତ ଆପଣମାନେ ଦେଖିଥିଲେ ଦାନାରେ କିଜା, କାହାର କ'ଣ କ୍ଷତି ହଉ ନ ହଉ, ଆମର କିନ୍ତୁ ହେଇଥିଲା। ଆମ ଘରେ ଅନ୍ନପୂର୍ଣ୍ଣା ଗଛଟା ହିଁ ଉପୁଡ଼ି ଓଲଟି ପଡ଼ିଥିଲା। ଆଉ ଏଇଠି ଦେଖନ୍ତୁ, ମାନେ ଖରା ହେଉଛି ବି। ଆଉ ମୋତେ ସବୁଠୁ ଇଣ୍ଟରେଷ୍ଟ ଲାଗୁଛି ଏଇ ଯେଉଁ ଗଛଟା ଏମିତି ଇଏ ହେଇଛି। ତାପରେ ଏଠି ଦେଖନ୍ତୁ ଗୋଲାପ, ବାବା କେବେ ଗୋଟେ ଫୁଲ ତୋଳିକି ନେଇଥିଲେ ଗୋଲାପ ଫୁଲ, କହୁଥିଲେ କି 10ଟା କି 12ଟା ହେଇଥିଲା ଗୋଲାପ ଫୁଲ। ଆଉ ଏଇଟା ଦେଖନ୍ତୁ, କାଲି ଦେଖିଥିଲେ ବାବାକୁ ରଖିଦେଇଥିଲେ ଆଉ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ। ତାପରେ ଆସିଗଲି ମୁଁ ଖାଇବା ପାଇଁ। ଲଞ୍ଚ ତ ବହୁତ କିଛି ବନେଇଥିଲି, କିନ୍ତୁ ମୁଁ କେବଳ ଖାଇଲି ଭାତ ଡାଲମା, ଯେମିତିକି ମନ୍ଦିର ଫନ୍ଦିରରେ ଖାଆନ୍ତି। ମୁଁ ଗୁରୁବାର କେବଳ ଭାତ ଡାଲମା ଖାଏ, ଭଜା ଫଜା ମୋତେ କିଛି ଭଲ ମାନେ ମୁଁ ଖାଏନି। ତ ଏଠି ଭାତ ଡାଲମା ଆଉ ପାମ୍ପଡ଼ ଆଣିଛି କଦଳୀ ପତ୍ରରେ। ଆଉ ଦେଖନ୍ତୁ ପୁରା ଗରମ ବାହାରୁଛି, ମାନେ ପୁରା ଡାଲମାଟାକୁ ଗରମ କରିଦେଇଛି, ଯେଉଁଦ୍ୱାରା କେମିତି ଗରମ ବାମ୍ଫ ବାହାରୁଛି। ତ କାହା କାହାକୁ କେମିତି ଭଲ ଲାଗେ ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାଇବେ। ତ ଖାଇସାରିଲା ପରେ ଆସିଲି, ପୁଅର ଟିକେ ଆକ୍ଟିଭିଟି ଦିଆହେଇଥିଲା। ଏଇଠି ଗୋଟେ ଦିଆହେଇଥିଲା ବନେଇବା ପାଇଁ ପେପର୍ ପକେଟ୍, ଦେନ୍ ଏଗୁଡ଼ା ସବୁ ଦିଆହେଇଛି କାଟିକି ଦେବା ପାଇଁ।
ଆଉ ରେଷ୍ଟ କରିନେବି, ଏଇ କାମ କରୁଛି। ତାପରେ ଆମର ତଳ ଘର ଦିଦି ଆସିଥିଲେ। ତ ସ୍ୱସ୍ତିକ ଦେଖନ୍ତୁ, ତାଙ୍କୁ ବିଲକୁଲ ଛାଡ଼ୁନି, କହୁଛି ମୋ ସାଙ୍ଗେ ଖେଳ ବୋଲି। ତାପରେ ତାଙ୍କୁ ଛାଡ଼ୁନଥିଲା, କିନ୍ତୁ ସିଏ ଝିଅକୁ ଛାଡ଼ିବାକୁ ଯିବେ ବୋଲି ପଳେଇଲେ। ତ ସେଥିପାଇଁ ସିଏ ଆସିଲା ଏଇଠି ଆସିକିରି କ'ଣ କରୁଛି ବସିକି। ଆଉ ବାବା ମାମା ଟିକେ ପଳେଇଛନ୍ତି ବାହାରକୁ, କାହିଁକିନା ଆଜି ଆମ କଲୋନୀର ଜଣେ ଆଣ୍ଟି, ତାଙ୍କର ଆଜି ଗୋଟେ ତାଙ୍କ ପୁଅର ଏନଗେଜମେଣ୍ଟ ଅଛି, ରିଙ୍ଗ ସେରିମନି ଅଛି, ତ ସେମାନେ ଯାଇଛନ୍ତି। ଆଉ ଏଠି ସାର୍ ବସି ସୁଇଟ୍ସ ବନଉଛନ୍ତି, ଲଲିପପ୍, ଚକୋଲେଟ୍ ଏସବୁ କ'ଣ ବନଉଛନ୍ତି। ତାର ଏମିତି କାମ ଚାଲିଥିବ। ତ ଆଜିର ବ୍ଲଗ୍ଟି ଏଇଠି ହିଁ ସାରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ଆଉ ନିରୋଗ ରଖନ୍ତୁ।